ଆଜ୍ଞା। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମହାପ୍ରଭୁଙ୍କର ଆଜି ରଥଯାତ୍ରା ପୁରା ବହୁତ ଆନନ୍ଦ, ବହୁତ ଖୁସି। ପ୍ରଭୁଙ୍କର ଅଲୌକିକ ଲୀଳା। ଆମେ ଦଇତାପତି ସେବକ ପ୍ରଭୁଙ୍କର। କାଳିଆ ସାଆନ୍ତ ବଢ଼ିଆ ଭାବରେ ଝୁମି ଝୁମି। ସୁଭାଶିଷ ପଣ୍ଡା, ସଇତାପତି ଦଇତାପତି ସେବକ ସୁଭାଶିଷ ପଣ୍ଡା। ଆଉ ମହାପ୍ରଭୁ ବଢ଼ିଆ ପହଣ୍ଡି ହେଇକି ଆସିଲେ। ଇନ୍ଦ୍ର ଦେବତା ଖୁସିରେ ବର୍ଷା ଝିପି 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 କରିକି ଆଇଲେ। ମହାପ୍ରଭୁ ମନକୁ ମନ ଆସିଲେ, ଆମେ ତାଙ୍କୁ ଆଣିଲୁନି। ଆମେ ଦଇତାପତି ସେବକ ମଧ୍ୟ, କିନ୍ତୁ ଆମେ ଖାଲି ହାତରେ ପକେଇଲୁ, ସିଏ ମହାପ୍ରଭୁ ଗୋଟି ପହଣ୍ଡି ହେଇକି ବଢ଼ିଆ ଆନନ୍ଦରେ ଆସିଲେ। ଆଉ ଇଏ ମହାପ୍ରଭୁଙ୍କର ଅଲୌକିକ ଶକ୍ତି। ପୁରା ବହୁତ ପ୍ରକାର ଆୟୋଜନ, ବହୁତ ପ୍ରକାର ଛେରା ପହଁରା କାର୍ଯ୍ୟକ୍ରମ ସରିଛି। ରଥଟଣା କାର୍ଯ୍ୟକ୍ରମ ଅଛି, 3:30 4ଟା ବେଳକୁ ମଧ୍ୟ ହେବ। ଆଉ ବହୁତ ଭରପୁରରେ ଭକ୍ତ ସବୁ ଆସୁଛନ୍ତି। ବର୍ଷା ସତ୍ତ୍ୱେ ବି ପ୍ରଭୁ ଏମିତିକା ଅଲୌକିକ ଶକ୍ତି, ଭକ୍ତ କମୁନାହାନ୍ତି, ଭକ୍ତ ପୁରା ବଢ଼ି ଚାଲିଛନ୍ତି। ହାଉ ହାଉ ଯାଉ ଯାଉ ହେଉଛନ୍ତି ପ୍ରଭୁ। ବଲ ଆନ୍ତେ କୁଆର ହରି ବଲ।
ନା ଅଜୟ କୁମାର ପଟ୍ଟନାୟକ, ମୁଁ ସମ୍ପାଦକ, ଦିବ୍ୟ ଜୀବନ ସଂଘ ଖଣ୍ଡଗିରି ଶାଖା। এই ଦିବ୍ୟ ଜୀବନ ଶାଖା ଖଣ୍ଡଗିରି ଅଧୀନରେ ପ୍ରଭୁ ଜଗନ୍ନାଥ, ମହାଦେବ ମହେଶ୍ୱର ଦେବ, ରାଧା ମାଧବ, ଲକ୍ଷ୍ମୀ, ଗଣେଶ, ବିମଳା, ବିଭିନ୍ନ ଠାକୁର ପୂଜାପୂଜି ପାଉଛନ୍ତି। ସେଥିମଧ୍ୟରୁ ମୁଖ୍ୟ ହେଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା। ଆମର ଏ ମନ୍ଦିର 2001 ମସିହାରେ ମନ୍ଦିର ସ୍ଥାପନ ହେଲା। 2002 ମସିହାରୁ ରଥଯାତ୍ରା ପାଳନ କରିଆସୁଛି। ଆମର ରଥଯାତ୍ରା ପାଇଁ ସବୁ ଏଠାର ମେନ୍ ରଥଯାତ୍ରା କରିବା ପାଇଁ ଆମର ସ୍ୱାମୀ ଶିବଚିତ୍ତାନନ୍ଦ ଏବଂ ଜଗନ୍ନାଥାନନ୍ଦ ସ୍ୱାମୀଙ୍କର ଅବଦାନ ବହୁତ। ପୁରୀ ଗଜପତିଙ୍କର ମଧ୍ୟ ଏଠି ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି ଏ ରଥଯାତ୍ରା ମନ୍ଦିର ପାଇଁ। ଆମର ସୁରୁଖୁରୁରେ ପ୍ରତିବର୍ଷ ହେଉଛି। ଆଉ ଏ ବର୍ଷ ଆମର ଏ ଯେଉଁ ଭୁବନେଶ୍ୱର ମହାନଗର ଅଧୀନରେ ପ୍ରାୟ 45 ଗୋଟି ରଥଯାତ୍ରା ହୁଏ। ସେଥିମଧ୍ୟରୁ ଆମର ଜଗନ୍ନାଥଙ୍କ କୃପାରୁ ଆମେ ବିଗତ 3 ବର୍ଷ ଧରି ପ୍ରଥମ ପୁରସ୍କାର ପାଉଛୁ ଆମର ରଥଯାତ୍ରା ପରିଚାଳନା, ମ୍ୟାନେଜମେଣ୍ଟ ଏବଂ ନୀତି ରୀତିନୀତି ଉପରେ। ଆଉ ପ୍ରଭୁଙ୍କ ଦୟାରୁ ଏ ବର୍ଷ ମଧ୍ୟ ରଥଯାତ୍ରା ପାଳନ ହେବାକୁ ଯାଉଛି। ଆଉ ରଥଯାତ୍ରା ଉପଲକ୍ଷେ ମଧ୍ୟ ଆମର ପ୍ରତିବର୍ଷ 2013 ମସିହାରୁ ଗୋଟେ ସ୍ମରଣିକା ସୋଭେନିୟର ସେଇଟା ପ୍ରକାଶ ପାଏ। ଏ ବର୍ଷ ମଧ୍ୟ ସେଇଟା ପ୍ରକାଶ ପାଇଛି। ଆଉ ସନ୍ଧ୍ୟା 7ଟା ବେଳେ ସେଇଟା ଉନ୍ମୋଚନ ହେବ। ସେଥିରେ ମୁଖ୍ୟ ଅତିଥି ଅଛନ୍ତି ଆମର ମେୟର ସୁଲୋଚନା ଦାସ, ଆଉ ଜଣେ ଅଛନ୍ତି ସମ୍ମାନୀୟ ଅତିଥି ଡକ୍ଟର ଅସିତ କବି, ସେ ଜଗନ୍ନାଥ ସଂସ୍କୃତି ଗବେଷକ। ବହୁ ବିଭିନ୍ନ ଲୋକଙ୍କର ସମାଗମରେ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ରଥଯାତ୍ରା ହେଉଛି। ଆଉ ଜଗନ୍ନାଥଙ୍କର ଆଶା କରୁଛି ଏ ବର୍ଷ ମଧ୍ୟ ଆମର ମନ୍ଦିର ପ୍ରଥମ ପୁରସ୍କାର ପାଇବ।
କ'ଣ କହିବି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ମୁଁ ମୋର ମାନେ କ'ଣ କେଉଁ ଭାଷାରେ ତାଙ୍କୁ ଧନ୍ୟବାଦ ତାଙ୍କୁ ଜଣେଇବି, କାରଣ ତାଙ୍କରି ସହଯୋଗରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ଇଏ ରଥଯାତ୍ରା ହେଉଛି। ଆଉ ଭକ୍ତମାନଙ୍କର ଆକୁଣ୍ଠ ମାନେ ଅର୍ଥଦାନ, ପରିଶ୍ରମ, ସବୁ ପ୍ରକାର ସାହାଯ୍ୟ ସେ କରୁଛନ୍ତି। ତେଣୁ ତାଙ୍କରି ସାହାଯ୍ୟରେ ରଥଯାତ୍ରା ପରିଚାଳନା ହେଉଛି।
ଜୟ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଜଗନ୍ନାଥ ମନ୍ଦିରର ଦିବ୍ୟ ଜୀବନ ସଂଘର ଜଣେ ସ୍ଥାୟୀ ମେମ୍ବର। 10-15 ବର୍ଷ ହେଲା ଆମେ ଏଠି ରହିଲୁଣି। ଆମେ ମଧ୍ୟ କେତେ ଆମେ 8-10 ଜଣ ମିଶିକି ସମସ୍ତେ ଅଛୁ। ଭାଗବତ ସତ୍ସଙ୍ଗରେ ଆମେ ଅଛୁ। ଆମର ଭାଗବତ ସତ୍ସଙ୍ଗ ପ୍ରତିଦିନ ଆଳତି ପରେ ଆରମ୍ଭ ହୁଏ। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ ସିଏ ଭାଗବତ ପଠନ କରନ୍ତି ଏବଂ ସମସ୍ତ
ଜୟ ଜଗନ୍ନାଥ। ମୁଁ ପରମେଶ୍ୱରୀ, ଆଡମିନିଷ୍ଟ୍ରେଟର ଅଛି ସିଷ୍ଟରେ। ଆମର ସବୁ ବର୍ଷ ଏଠି ଜଗନ୍ନାଥଙ୍କ ନିକଟରେ ଏଠି ପଣା ବଣ୍ଟନ କରାଯାଏ। ତା ସହିତ ଏ ବର୍ଷ ଯେହେତୁ ପାଗ ଅନୁକୂଳ ନାହିଁ, ଆମେ ଏଥରକ ଲେମନ୍ ଟି ବି ବାଣ୍ଟୁଛୁ। ଯେତେକ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଶୋଷ ମେଣ୍ଟାଇବା ନିମନ୍ତେ ତାଙ୍କ ପାଇଁ ପାଣି, ଦହିପଣା ଆଉ ତା ସହିତ ଲେମନ୍ ଚା ଦିଆହେଉଛି। ଏଇଟା ଗୋଟେ ପ୍ରଭୁଙ୍କର କୃପା ଆଉ ଆଶୀର୍ବାଦ, ଯାହା ଯୋଗୁଁ ଆମେ ଏଇ ସର୍ଭିସଟା ଦେଇପାରୁଛୁ।
ଆପଣ କେତେ ବର୍ଷ ହେଲା କଲେଣି?
ଆମର ଏଠି ପ୍ରତ୍ୟେକ ବର୍ଷ ହୁଏ। ପ୍ରାୟ 7 ବର୍ଷ ହେଲାଣି ଆମେ ଏଇଠି ଏଇ ସ୍ଥାନରେ କରୁଆସୁଛୁ। ସିଷ୍ଟ ଗୋଟେ ଏଜୁକେସନାଲ ଅର୍ଗାନାଇଜେସନ୍, ଯେଉଁଠି ପିଲାଙ୍କୁ କେବଳ ପାଠ ନୁହେଁ, ତା ସହିତ ନୈତିକ ଶିକ୍ଷା ବି ଦିଆଯାଏ। ତେଣୁ ଏମାନେ ସମସ୍ତେ ଆମ ପିଲା, ଯେଉଁମାନେ ଏଠି ସର୍ଭିସରେ ଇନଭଲ୍ଭ ଅଛନ୍ତି।
ସେମାନେ ଶିଖୁଛନ୍ତି। ଏଇ ଇନଷ୍ଟିଚ୍ୟୁସନଟା ସତ୍ୟସାଇ ବାବାଙ୍କୁ ଡିଭୋଟେଡ୍, ତେଣୁ service to mankind is service to ଗଡ୍ର ଜିନିଷ ଆମେ ନେଇକି ଚାଲିଛୁ। ତେଣୁ ଏମାନେ ସବୁ ଏଠି କେମିତି ଲୋକମାନଙ୍କୁ ସେବା କରି ହୁଏ, ସେ ସେବା ମନୋବୃତ୍ତିଟାକୁ ଏଠୁ ଶିଖିବାକୁ ପାଉଛନ୍ତି।
ନମସ୍କାର, ମୁଁ ପୌଲମୀ ପରିଡ଼ା, ମୁଁ ସିଷ୍ଟର ଗୋଟେ ଷ୍ଟୁଡେଣ୍ଟ। ଆଜି ଏଇ ରଥଯାତ୍ରା ନିମନ୍ତେ ଆମେ ୱାଟର ଡିଷ୍ଟ୍ରିବ୍ୟୁସନ୍ ଗୋଟେ କ୍ୟାମ୍ପ ରଖିଛୁ, ଯେଉଁଥିରେ ଆମେ ଲେମନ୍ ଟି ଆଉ ଦହି ପାଣି ମଧ୍ୟ ବାଣ୍ଟୁଛୁ ସବୁ ଲୋକମାନଙ୍କ ପାଇଁ। ଏହି ସେବା କରିବାରେ ଆମକୁ ବହୁତ ଖୁସି ଲାଗୁଛି। Thank you.
Jay Jagannath to all. My name is Sai Prasad Sethi. ଏଇଠି ଦେଖିପାରୁଥିବେ, ରଥଯାତ୍ରାରେ ବହୁତ ସାରା ଗହଳି ଅଛି। ଆମ ସିଷ୍ଟ ତରଫରୁ ଗୋଟେ ଛୋଟ ପ୍ରୟାସ ଯେ ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ। ଆଉ ଏଥିରୁ ଆମର ଘୋଳା ଦହି, ଲେମନ୍ ଟି ଆଉ ପାଣି ବି ବଣ୍ଟନ କରାହେଉଛି। ଯେହେତୁ ଆମର ଟିଚର୍ସ ମାନେ ଆମକୁ କହିଲେ କିଛି ସର୍ଭ, ଯେମିତି ଆମର ସତ୍ୟ ସାଇ ବାବା କହିଛନ୍ତି ଯେ serve all and love all, that is. Thank you.
Jay Jagannath, Om Sai. ମୁଁ ସିଷ୍ଟ ଏଜୁକେସନାଲ୍ ଗ୍ରୁପ୍, ଯେଉଁଟା ଆପଣ ଦେଖିପାରୁଥିବେ, ସିଷ୍ଟ କ୍ୟାରିୟର ଏକାଡେମୀ, ସେଇଥିରୁ ମାନେ ଗୋଟେ ଷ୍ଟୁଡେଣ୍ଟ ଅଛି। ମୁଁ କ୍ଲାସ୍ 12ରେ ପଢ଼େ। ଆଉ ଏଇଠି ଆମେ ଏବେ ଗୋଟେ ଜଳଛତ୍ର ବସେଇଛୁ। ସେଇଠି like we tend to serve people, okay? So like ଆମେ ଏମ୍ କରୁଛୁ ଯେ ଆମେ ଯେତେ ଏଇଠି ଲୋକମାନଙ୍କୁ ଏଇଠି ସର୍ଭ କରିପାରିବୁ, ଯେଉଁମାନେ ଥକି ଯାଇଛନ୍ତି କିମ୍ବା ଯେଉଁମାନଙ୍କୁ ପାଣି ଦରକାର, ସେମାନଙ୍କୁ ଆସିକି ସର୍ଭ କରିବୁ, କିମ୍ବା ଯେଉଁମାନେ ଜଷ୍ଟ ଇନ୍ କେସ୍ ଯଦି କେଉଁ ଲୋକମାନଙ୍କୁ ଚା ପିଇବାକୁ ଇଚ୍ଛା, ସେମାନେ ବି ପିଇବେ। ମାନେ like we just love to serve people, like ଆମର ଭଗବାନ ଶ୍ରୀ ସତ୍ୟସାଇ ବାବା ଯେମିତି କହିଛନ୍ତି, ଲଭ୍ ଅଲ୍ ସର୍ଭ ଅଲ୍, ସେମିତି ଆଉ।
ଜଗନ୍ନାଥ। ଅର୍ପିତା ପ୍ରଡକ୍ସନ୍ ଆଜିକୁ ଦୀର୍ଘ 15 ବର୍ଷ ହେଲା ଠାକୁରଙ୍କ ସେବାରେ ଚାଲିଛି। ପ୍ରତିବର୍ଷ ରଥଯାତ୍ରାରେ ଆମେ ଠିକ୍ ଏଇ ଜାଗାରେ ଆମେ ପଣା, ସ୍କ୍ୱାସ୍ ଆଉ ସାଧା ପାଣି ବି ଲୋକମାନଙ୍କ ସେବା ପାଇଁ ଆମେ ଦେଇ ଚାଲିଛୁ।
ଆଉ କ'ଣ କହିବେ, ଆପଣଙ୍କର ଭକ୍ତମାନଙ୍କ ପାଇଁ କ'ଣ ଦେବେ ଆଉ କେମିତି କ'ଣ ଆମ ସଂସ୍ଥା ବିଷୟରେ ଟିକେ କୁହନ୍ତୁ।
ଆମ ସଂସ୍ଥା, ମୋର ସଂସ୍ଥା ହେଲା ପ୍ରୋଟେକ୍। ମୁଁ ଚାରିଟା କମ୍ପାନୀର ଡିଲରସିପ୍ ନେଇଛି। ଗୋଟେ ହେଲା ମିଲିଂ ମେସିନାରୀ ଫୁଡ଼୍ ପ୍ରୋସେସିଂର, ଆଉ ଗୋଟେ ଜେମଟେକ୍ର ପାୱାର ଲିମିଟେଡ଼, ଆଉ ଗୋଟେ OBL silo storage tank ପାଇଁ, ଆଉ ଗୋଟେ hi tech engineers private limited ware house ଯେଉଁ ହୁଏ ଇଣ୍ଡଷ୍ଟ୍ରି ପାଇଁ। ଟୋଟାଲ୍ ଇଣ୍ଡଷ୍ଟ୍ରି ଯାହା ଯାହା ହୁଏ। ତ ପ୍ରାୟ ଗହଳି ବେଶୀ ନାହିଁ ବର୍ଷା ବହୁତ ହେବାରୁ। ପ୍ରତିବର୍ଷ ବହୁତ ଭକ୍ତ ହୁଅନ୍ତି, 10,000 15,000 ଭକ୍ତ ହୁଅନ୍ତି ଆମ ଏଇ ଜାଗାରେ। ଏ ବର୍ଷ ଟିକେ କମିଯାଇଛନ୍ତି ବର୍ଷା ଯୋଗୁଁ। ତାଙ୍କର ଇଚ୍ଛା, ତାଙ୍କର ମହିମା ଯାହା ଥିଲା, ସେଇ ହିସାବରେ ଚାଲିଛି।
ମୋ ନାଁ ସୋନୁ। ଆଜି ଆମର ଜଗନ୍ନାଥ ପୂଜା, ଆଜି ରଥଯାତ୍ରା ଆଜି ଆମ କୋଳଥିଆରେ ହେଉଛି। ଆଜି ଆମେ ପାଣି ଫାଣି ସବୁ ଦିଆଦେଇ କରୁଛୁ, ଦହି ପାଣି ଏଇସବୁ ଚାଲିଛି ଆମର। ଆଉ ପ୍ରସାଦ ବି ଆଜି ଦିଆ ହେଉଥିଲା। ଏଇସବୁ ବହୁତ ଲୋକ ଆସୁଛନ୍ତି। ଆଉ ଯେହେତୁ ବର୍ଷା ହେଉଛି, ବହୁତ ସାରା ଲୋକ ଆସିନାହାନ୍ତି, ଏବେ ଆସିବେ। ଯେହେତୁ ରଥ ଟଣା ହେବ, ଏବେ ଆରମ୍ଭ ହେଇଯିବ ଆଉ ଘଣ୍ଟେ ପରେ, ତାପରେ ବହୁତ ଭିଡ଼ ହେଇଯିବ। ଏବେ ଟିକେ ଭିଡ଼ କମ୍ ଅଛି, ଯେହେତୁ ବର୍ଷା ବହୁତ ଜୋର ହେଲା, ସେଥିପାଇଁ କେହି ଲୋକ ଏତେ ନାହାନ୍ତି। ତାପରେ ଆସିବେ। ଆଉ ଆମେ ପାଣି ଫାଣି ସବୁ
ତମର କୋଉ ସଂସ୍ଥା ତରଫରୁ ଦିଆଯାଉଛି?
ଆମର ରହୁଛି ଇଏ ଅର୍ପିତା ପ୍ରଡକ୍ସନ୍। ଆମର ଇଏ ଡିଷ୍ଟ୍ରିବ୍ୟୁଟର ଆମର ରହୁଛି ଅର୍ପିତା ପ୍ରଡକ୍ସନ୍। ରାଇସ୍ ମିଲ୍ ସବୁ ଯାହା ବି ସ୍ପେୟାର ପାର୍ଟ ରହୁଛି, ସେଇ ଡିଷ୍ଟ୍ରିବ୍ୟୁଟର ଆମର ରହୁଛି ଆଉ।
ମୁଁ ବି ଏଇଠି, ମୋର ଯେହେତୁ ଏଇଟା ସାଙ୍ଗଙ୍କର ଅଛି ଇଏଟା, ମୁଁ ଆସିଛି। ସବୁ ବର୍ଷ ଆସିପାରେନି, କିନ୍ତୁ ଲାଷ୍ଟ 2 ଇୟର୍ସ ମୁଁ ଏଠି ଆସିକି।
ଆପଣ ନାଁଟା କହିବେ?
ମୋ ନାଁ ପ୍ରଗତି ନାୟକ। ଆଉ ମୁଁ ଯେହେତୁ ଆଙ୍କ ଦୟାରୁ, ଆମ ଜଗନ୍ନାଥଙ୍କର ଦୟାରୁ ମୁଁ ଏଠି ମାନେ ଯେଉଁ ଲୋକମାନଙ୍କର ଟିକେ ସେବା କରିପାରୁଛି, ତ ନିଜ ଧନ୍ୟ ମନେ କରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।